ସାଙ୍ଗମାନେ, ଆଜି ପରଟା ସହିତ ମଟର ଆଳୁ ତରକାରୀ, ତା ସାଙ୍ଗରେ ଭଜାକୁ ବାଇଗଣ ଭଜା। ଏପଟେ ମୋର ପଖାଳ ଭାତକୁ ମଟର ଆଳୁ ତରକାରୀ, ବାଇଗଣ ଭଜା। ଆଜି କ'ଣ ପାଇଁ ପରଟା କରିଛି ନା, ଦେଖନ୍ତୁ, ପରଟା ମୁଁ ପୁରା ଠିକିରି ଭଳିଆ କରିଛି, କାରଣ ଆଜି କାଲି ରାତିରୁ ଆମ ବାବୁଙ୍କର ଜ୍ୱର ପୁରା ଖଇ ଫୁଟୁଛି। ସେଥିପାଇଁକା ମୁଁ ଆଜି ରୋଷେଇ କରିନି। ଆଉ ଆମ ବାବୁ ପରଟା ଆଜି ଖାଇବେ। ଏଇଟା ଚିନି ପରଟାଟା, ଗୋଟେ ଚିନି ପରଟା କରିଛି ତାଙ୍କ ପାଇଁ, ଭଲ ଲାଗିବ ବୋଲି ପାଟିକି। ଆଉ ଇଏ ଖାଉଛନ୍ତି। ଏତେ ଜୋରସରେ ଜ୍ୱର ହେଲା ଯେ ମୁଁ କହିଲି ଚାଲ ମେଡ଼ିକାଲ ଯିବା। ଆମ ବାବୁ ଗଲେନି, ମେଡ଼ିସିନ ଖାଇକି ଶୋଇଲେ। ଆଉ କ'ଣ ରୋଷେଇ କରିବି? ପଖାଳ ଅଳ୍ପ ଥିଲା, ମୋତେ ହେଇଯିବ, କାରଣ ମୁଁ ଗୋଟେ ଟାଇମ୍ ଖାଉ ଆମେ, ସେଥିପାଇଁ ପଖାଳ ବି ସରିଯିବ। ମୁଁ ସେ ପଖାଳ ଭାତକୁ ମଟର ଆଳୁ ତରକାରୀ ଆଉ ବାଇଗଣ ଭଜା। ଆଉ ଇଏ ଖାଇବେନି ନା, ଆଉ ରୋଷେଇ କରିବି କ'ଣ ପାଇଁ? କିନ୍ତୁ ରୋଷେଇ କରିନଥିଲି। ଏପଟେ ମୁଁ ଖାଇକି ମୋର ସଫା ହେଇଗଲା ପ୍ଲେଟ୍, ତାଙ୍କର ବି ସଫା ହେଇଗଲା। ଆଉ ସିଏ ଆଉ ତରକାରୀଟା ଖାଇପାରିଲେ।